ଜିନପିଙ୍ଗ୍-ଟ୍ରମ୍ପ ଭାଇ-ଭାଇ! ଶତ୍ରୁ ଦେଶରେ ଟ୍ରମ୍ପ କଲେ ବନ୍ଧୁତା। କ୍ଷମତା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ବଦଳୁଛି କି ବିଶ୍ୱ ରାଜନୀତିର ସମୀକରଣ? ଯେଉଁ ଚୀନକୁ ଦିନେ ଆମେରିକା ନିଜର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି କହୁଥିଲା, ଏବେ ସେହି ଚୀନର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବେଜିଂରେ ଆୟୋଜିତ ହେଉଥିବା ଐତିହାସିକ ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଫେଭିକଲ ଜୋଡ ଭଳି ବନ୍ଧୁତା। ବାଣିଜ୍ୟିକ ଯୁଦ୍ଧ ଏବଂ ଅନେକ ବିବାଦ ଭିତରେ ଏ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ କଣ ହୋଇଛି ଆଲୋଚନା? ଶତ୍ରୁ ଏବେ ମିତ୍ର ପାଲଟିଛନ୍ତି କି? ବେଜିଂର Great Hall of the People, ଏହିଠାରୁ ହିଁ ସାରା ବିଶ୍ୱକୁ ଯାଇଛି ଏକ ବଡ଼ ସଂକେତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ହୋଇଛନ୍ତି। ପୂର୍ବର ତିକ୍ତତାକୁ ପଛରେ ପକାଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଚୀନ ସହ ବାଣିଜ୍ୟିକ ଆଲୋଚନାରେ ଆଶାଠାରୁ ଅଧିକ ପ୍ରଗତି ହୋଇଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଗୋଟିଏ ପଟେ ଆମେରିକା ପ୍ରଥମ ନୀତି ଏବଂ ଅନ୍ୟପଟେ ଚୀନର ବିଶ୍ୱ ବାଣିଜ୍ୟରେ ପ୍ରଭାବ, ଏହି ଦୁଇ ଜିଦ୍ ମଧ୍ୟରେ ଅନେକ ସମୟରେ ତିକ୍ତତା ଦେଖିବାକୁ ମିଳିଛି। କିନ୍ତୁ ବେଜିଂ ସମ୍ମିଳନୀରେ ଟ୍ରମ୍ପଙ୍କ ସ୍ୱର କିଛି ଅଲଗା ଥିଲା। ସେ ଜିନପିଙ୍ଗଙ୍କୁ ଜଣେ ବହୁତ ଭଲ ବନ୍ଧୁ ବୋଲି ସମ୍ବୋଧନ କରିବା ସହ ଚୀନର ଆତିଥେୟତାକୁ ଉଚ୍ଚ ପ୍ରଶଂସା କରିଛନ୍ତି।